ଆଇନ ମନ୍ତ୍ରୀ କ'ଣ କହିବେ? ମାନେ ତାଙ୍କର କ'ଣ ଜ୍ଞାନ ଅଛି? ସେ ରତ୍ନ ଭଣ୍ଡାର ବିଷୟରେ କ'ଣ କହିବେ?
ଗୋଟେ ଦୁର୍ଭାଗ୍ୟଜନକ ନୁହଁ କଥା?
ଆରେ, ଇଆଡ଼େ ତମେ କହୁଛ ରତ୍ନ ଭଣ୍ଡାର ଚାବି ହଜିଯାଇଛି, ଇଆଡ଼େ କୋର୍ଟରେ କେସ୍ ହେଇଛି, ଇଆଡ଼େ କହୁଛ ଆମେ ଖୋଲିଥିଲୁ, ଭିତରକୁ ଯାଇପାରିଲୁନି, ଖାଲି ସାପ ବାହାରିଲେ। ଆଉ ଯଦି ସାପ ବାହାରିଲେ ତମେ କାହିଁ ଖୋଲୁଥିଲ? ଆରେ, ଏ ରତ୍ନ ଭଣ୍ଡାରରେ ହୀରା, ନୀଳା, ମୋତି, ମାଣିକ, ସୁନା ଭର୍ତ୍ତି ହେଇକି ରହିଛି। ଯେତେବେଳେ ଖୋଲିବ, ଜଣେ ହାଇକୋର୍ଟ ଜଜ୍ ରହିବେ, ଡିଜି ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ସବୁ ସେବାୟତ ଭିତରୁ ଜଣେ ଜଣେ ରହିବେ। ଟିକିନିକି ହିସାବ ହେବ, ତା ଭିତରେ କ'ଣ ଅଛି ଲୋକଲୋଚନକୁ ଆସିବ। ଯଦି ତା ନ ହେବ, ବିଲକୁଲ ଖୋଲନି, ସେମିତି ଥାଉ, ଖୋଲିବା ଦରକାର ନି। ବହୁ ରଜା ସୁନା, ହୀରା, ନୀଳା ଗୋବି ମାନେ ଭିତରେ ଭର୍ତ୍ତି କରି ରଖିଛନ୍ତି, ଖୋଲା ଯାଇନି ଆଜି ଯାଁ। ମୁକୁନ୍ଦ ଦେବ ଜିତିକିରି ସମସ୍ତ ସୁନା, ହୀରା, ନୀଳାବତୀ ଆଣି ତା ଭିତରେ ରଖିଛନ୍ତି, ସବୁ ରଜା ସମ୍ରାଟମାନେ ରଖିଛନ୍ତି ଏବଂ ମୁସଲମାନଙ୍କ ଭୟରେ, ମୋଗଲ ଭୟରେ ତା ଭିତରେ ସବୁ ରହିଛି। ବହୁ ତାର ହିସାବ ନାହିଁ, ଆକଳନ ନାହିଁ। ଯଦି ଚିଫ୍ ଜଷ୍ଟିସ୍ ରହିବେ, ଚିଫ୍ ସେକ୍ରେଟାରୀ ରହିବେ ଏବଂ ସେବାୟତମାନଙ୍କ ଭିତରେ ରହିବେ, ଡିଜି ରହିବେ, ପ୍ରେଜେଣ୍ଟରେ ଖୋଲା ହେଇ ଟିକିନିକି ହିସାବ ହେବ। ଖୋଲାଯାଉ, ନହେଲେ ତାଲା ଯେମିତି ପଡ଼ିଛି ପଡ଼ିଥାଉ।